ଏ ଦିଦି, ଗୋଟେ ବଢିଆ ଜିନିଷ ଦେଖିବା, ଦେଖିବା ଏଇଠିକି ଆ, ଟିକେ ଟିକେ ଟିକେ। ସେ ଆସିବା ଭିତରେ ଏଇଟା ଆମ ଜଗନ୍ନାଥ ମନ୍ଦିର ପୁରା ଦେଖାଯାଉଛି କ୍ଲିୟର ପୁରା ଏଇଠି। ହ୍ୟାଲୋ, ହାଇ, ନମସ୍କାର, welcome back to my another vlogs. ଆଜି ହେଉଛି ଆମ ପୁରୀର ଲାଷ୍ଟ ଡେ। ଆମେ ଏବେ ଚେକ୍ ଆଉଟ୍ କରିଯିବୁ, କାହିଁକିନା ଘରକୁ ବି ଯିବାର ଅଛି। ସଣ୍ଡେ ଅଛି, ସଣ୍ଡେ ଯାଇକି ଟିକେ ରେଷ୍ଟ ନେଲେ ମଣ୍ଡେ ପୁଣି କାଲିଠୁ କାମରେ ଲାଗିଯିବା। ଆଉ ଆଜି ଗୋଟେ ବଢ଼ିଆ, ଆଜିର ବ୍ଲଗ୍ଟା ବହୁତ ମଜାଦାର ହେବ।
ରାତିରେ ଜଣା ପଡୁନଥିଲା ନା? ଆମେ ବି ଦିନରେ ଦେଖିନେ ବୋଧେ।
ନା, ଲକ୍ଷ୍ୟ କରିନାହିଁ। ସେପଟୁ ପୁରା କ୍ଲିୟର ଦେଖାଯାଉଛି କିନ୍ତୁ।
ଏଇ ମାଙ୍କଡ଼।
କାଲି ଆମେ ତାର ଖାଉଥିଲେ, ଗୋଟେ ଏଡ଼ିକି ଏଡ଼ିକି ପକେଟ ମାଙ୍କଡ଼ଟେ ଆସିକି କଦଳୀ ନେଇଗଲା। ପୁରା ଚୁଇଁଟେ ଜନ୍ମ ହେଲା ବେଳେ ଜଣାପଡ଼ୁଛି। ତ ଆମେ ଏବେ 8ଟା ହେଇଗଲାଣି, 8ଟା ଆମ ଚେକ୍ ଆଉଟ୍ ଥିଲା। ଚେକ୍ ଆଉଟ୍ କରିକି ଏ ବଢ଼ିଆ ଜାଗାଟାକୁ ଯିବା, ସେଇଟା ଏବେ କହିବିନି। ଏପଟେ ଦେଖ, ସମୁଦ୍ର ଦେଖାଯାଉଛି, ଏପଟେ ଜଗନ୍ନାଥ ମନ୍ଦିର ଦେଖାଯାଉଛି ପୁରା କ୍ଲିୟର। ବଢ଼ିଆ ଜାଗାଟାରେ ଆମେ ଷ୍ଟେ କରିଥିଲେ।
ଏଇଟା ଫାର୍ଷ୍ଟ ଟାଇମ୍ ଯିଏକି ଏଇଠୁ ଦେଖାଯାଉଛି ମନ୍ଦିର, ମାନେ ମଝି ମଝା ଜାଗାରେ ଅଛି।
ଦେଖାଯାଉଛି। କିନ୍ତୁ ଏଟା ପୁରା କ୍ଲିୟର ଦେଖାଯାଉନି, ପୁରା କ୍ଲିୟର। Delhi Capitals versus Rajasthan Royal. ଏ ଭାଇ, କେତେ ଲୋକ ଆସିଗଲେଣି ସାଙ୍ଗେ ସାଙ୍ଗେ। ଦିଲ ମାଙ୍ଗେ thrill, wow, nice headline. ଏଇଥିରେ ଆକ୍ଟିଭିଟିଜ୍ ବି କରିହବ ନା? ମାନେ ଏଇ ଯୋଉ ଟ୍ରାମ୍ପୋଲାଇନ୍ ଆକ୍ଟିଭିଟିଜ୍ ସବୁ ନାଇଁ, ଚଢ଼ିବା ପାଇଁ, ତା ପାଇଁ ଅଲଗା ଇଏ। ଏଇଟା ମାନେ ଖାଲି ଗୋଟେ ହାତର ଲୋକଟେ, ଏଇଟା ଗୋଟେ ହାତର ଲୋକଟେ। ଆଉ ତ କ'ଣ ଶିଖିବା ପାଇଁ କ'ଣ ଅଛି ଏଇଠି? ଏବେ ୱେଡିଂ ଭେନ୍ୟୁ ବି ହେଇପାରିବ, ହଁ ନା? ହାପିଲି ଏଭର। ଏଇଟା ହେଉଛି ୱିକେଣ୍ଡସ୍ ଆଉ ୱିକଡେଜ୍ର ମେନ୍ୟୁ।
ୱିକେଣ୍ଡର ପ୍ରାଇସ୍ ଟିକେ ଅଧିକା ଅଛି।
ୱିକେଣ୍ଡରେ, ହଁ।
ସଟରଡେ ସଣ୍ଡେଟା ସମସ୍ତେ ଆସିବେ ନା।
Welcome to Wonderla. Welcome drink. ତାହେଲେ ଗୋଟେ ଗରିଲା ବସିଛି।
ଯାଉନୁ।
ବ୍ଲୁଟା ଭଲ ଲାଗୁଛି, କିନ୍ତୁ ଆମକୁ ଏଇଟା ଭଲ ଲାଗୁଛି। ତ ଆମେ କଷ୍ଟ୍ୟୁମ୍ ପିନ୍ଧିକି ଏଇଠି ଆମେ ଜରି ବାଲା ଆଣିଥାନ୍ତେ କି ବେକରେ ଓଳେଇବା ପାଇଁ ଯୋଉ ମୋବାଇଲଟା।
ଦଉଛନ୍ତି କି? ନେଇ ଆସିଲେ ଭଲ ଥାନ୍ତା ତ। ସେ ଏଇଠି ଆସିଲା ପରେ ମନରେ ପକଉଛୁ।
ମୁଁ ଦେଖିଲି ଗୋଟେ ଜିନିଷ ମନେ ପଡ଼ିବ ନା, ସେଇଟା ପାଣିଟା ଭେଦିଯିବ ନା ଭେଦିବନି?
କେ
ଏଠି ମ୍ୟୁଜିକ୍ ବାଜୁଛି, କପିରାଇଟ୍ ପଳେଇ ଆସିବ। ସବୁ ଗୁଡ଼ାକ ଆମେ ତାକୁ ଇଏ କରିଦେବା।
କିଛି ହବନି, ଗୀତ ବାଜୁନି, ମ୍ୟୁଜିକ୍ ବାଜୁଛି।
ଏଇଠି ଗୋଟେ ଗରିଲା ବସିଛି ଏଇଠି। ଏଇଟା ମୋର ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ରହିବ। ମୁଁ ମୋ ଲାଷ୍ଟରେ ଭିଡ଼ିଓଟା ସେୟାର କରିବି ଯେ ମୋ ଏକ୍ସପିରିଏନ୍ସଟା କ'ଣ ଥିଲା। ଏଇଟା ମୋର ଗୋଟେ ମାନେ ବହୁତ ଗୋଟେ ୱିଶ୍ ଥିଲା, ସମସ୍ତେ ଯାଆନ୍ତି ମୁଁ ଦେଖେ, କିନ୍ତୁ ଏଇଟା ମୋର ୱିଶ୍ ଥିଲା ଏଠି ଆସିବା ପାଇଁ। ଫାଇନାଲି ଏଠି ଆସିଲି। ଦେଖିବା ଯେ କେତେ ମସ୍ତି ଏନ୍ଜୟ କରିବା। 12:30 ଲଞ୍ଚ ଅଛି, ତା ପୂର୍ବରୁ ଉଠି ଆଣି ପାଣି ଦେଉଛି। ଚାଲ, ଥଣ୍ଡା ହବ ସେ। ଫଟୋ ଉଠା ଏଇଠି ଗୋଟେ। ଚଷମାଟା ରଖିବୁ ତୁ।
ସେଟା ଉଦା ହେଇନି, କିଛି ହବନି।
ମତେ ଦେଖା ହବନି, ମୁଁ ଭାବିବି ଏମିତି ଉଠା ଉଠା ଚାଲିଲା ଭଳିଆ। ଟିକେ ପନି ଏଇଟା ପିନ୍ଧିକି ଯିବି ନା?
ନା।
ଏବେ ପଶିଲୁ ଏସ୍ପ୍ଲାନେଡ୍ ମଲ୍ ଭିତରକୁ। ଏଠି ଟିକେ ଦେଖିବା କ'ଣ କିଣାକିଣି କରିକି ବାହାରିବା। ହଁ, ସପିଂ କରିକି ବାହାରିବା ବାଲେଶ୍ୱର ମୁଖେ। ବହୁତ ସପିଂ ହେଇଗଲାଣି।
ଜୁଡ଼ିଓ ଯିବା ସ୍ୱପ୍ନଟା ତୋର ପୂରଣ ହେଇଗଲା ନାଇଁ?
ସ୍ୱପ୍ନ ଯିବା ପୂରଣ ହେଲା, କିନ୍ତୁ ଆଉ ଟିକେ ଅନଲିମିଟେଡ ଜିନିଷ ଆଣିପାରିଲିନି।
ସବୁ ଷ୍ଟକ୍ ୱିକଲି ଚେଞ୍ଜ ହୁଏ କିନ୍ତୁ।
ଆଉ କ'ଣ କହୁଛୁ, ୱିକଲି ତାହେଲେ ବାଲେଶ୍ୱରରୁ ଆସିବା।
କାହିଁକି, ମନ୍ଥଲି ଥରେ ଆସ।
ଏଠି ଆଉ ଗାଡ଼ି ଫାଡ଼ି ଚେକିଂ କରୁନାହାନ୍ତି। ଏଇଟା ଗୋଟେ ବହୁତ ଖରାପ ହ୍ୟାବିଟ୍।
ଆମେ ଏବେ ଏସ୍ପ୍ଲାନେଡ୍ ଆସି ପହଞ୍ଚିଗଲେ, କିନ୍ତୁ ମୋତେ ଲାଗୁଛି ମୁଁ ଯେମିତି ଫରେନ୍ରୁ ଆସିଛି। କ'ଣ ଏଇଠୁ ଏଇଭଳିଆ ବ୍ୟାଗ୍ ନେବୁ? ରିସେଣ୍ଟଲି ଗୋଟେ 1500 ଟଙ୍କା ଦେଇ ଜୁତା ଆଣିଥିଲୁ, ଏ ପୁଣି
ଖରା ଯେ ହଉଛି, ଟିକେ ହାଫ୍ ସକ୍ସ।
ଆଉ ମୋତେ ଗୋଟେ କେମିତି ଦଉନାହାନ୍ତି?
ତୁ ପା ଗୋଟେ ସ୍ନିକର୍ସ ରଖିଛୁ, ପିନ୍ଧିନା?
ସ୍ନିକର୍ସ ପିନ୍ଧିକି ଯାଉନି ଅଫିସକୁ।
ତୁ ରଖିବୁ, ପିନ୍ଧିବୁ।
ମୋତେ ବି ପସନ୍ଦ ଆସିବା ଦରକାର କି ନାହିଁ? ମୋତେ ଏଠି ହିଲ୍ସ ବାଲା ଭଲ ଲାଗୁଛି ଏଇଗୁଡ଼ାକ। ନା, ମୋତେ ଟିକେ ହିଲ୍ସ ବାଲା ଏଇଭଳିଆ ନହେଲେ ବି ଭଲ ଲାଗୁଛି। ଟିକେ ହିଲ୍ସ ରହିଲେ ଟିକେ ଲୁକ୍ସ ଆସେ। ଟିକେ ହିଲ୍ ରହିଲେ ତ ମୋ ବଡ଼ିରେ ବି ଲୁକ୍।
ଏଇଟା କିନ୍ତୁ ବଢ଼ିଆ ସଫ୍ଟ ଅଛି।
ମୋର ଗୋଟେ ଏଇଭଳିଆ ନାହିଁ, ମୋତେ ଗୋଟେ ଏଇଭଳିଆ ଆଣିଦେ ନହେଲେ।
ତାର ଟିକେ କ୍ଲିୟର ଦେଖାଯାଉଛି।
ଆଉ ମୁଁ ସବୁଆଡ଼ୁ ଇଏ କରିପାରିବିନି ହେଲା। ଏକ୍ସଟ୍ରା ଚାର୍ଜ।
ତୋ ଚାହାଣୀ ମୃଗ ନୟନୀ ଆଉ।
ଯାହା ଗୋଟେ କମ୍ପ୍ଲିମେଣ୍ଟ, ଏଟା ମୃଗ ନୟନୀ କ'ଣ ମାନେ?
ତୁ କ୍ୟାମେରା କହୁନୁ, ସେ ଏଣେ ତେଣେ ହଉଛି, ଟେରା ଭଳିଆ ଦେଖାଯାଉଛି।
ମୁଁ ତତେ ତଳକୁ ଅନଉଛି।
କୁହନ୍ତୁ ମ୍ୟାଡ଼ାମ।
ଗାଧେଇଲେ, ଆମେ ଯୋଉ 2 ଘଣ୍ଟା ଗାଧେଇଲେ, ମୋ ପାଦ ଗୁଡ଼ାକ ଯୋଉ ରେଟ୍ରେ ଫୁଲିଛି, ମୋ ସାଇଜ୍ ମୋତେ ହଉନାହିଁ। ଏଠି ଏତେ ଗୁଡ଼ା ଜୁତା ମୁଁ ସବୁ ଇଏ କରୁଛି, ମାନେ କୋଉ ମୋତେ ମୋ ସାଇଜ୍ ହେଉଛି 8 ନମ୍ବର, ମୋତେ 9 ନମ୍ବର ଜୁତା ବି ହଉନି।
ତାହେଲେ ଛାଡ଼ିଦେ।
କଲରଟା ଭଲ ଲାଗିବନି।
ତାହେଲେ ଆଜି ତ ଇଏର ନାହିଁ, ତୁ ସେ ସ୍ନିକର୍ସଟା ପିନ୍ଧିକି ଯା। Best luck.
କିଣିଥିଲା ମୋ ସାଙ୍ଗର 1500 ଟଙ୍କା ଦେଇ ଜୁତା, ସେ ପୁଣି ଜୁତା କିଣିବ, ନିଜେ କିଣି। କଳା ଦେଖାଯାଉନି।
ଜାଡ଼ି କଲା ଭଳିଆ ସଫା ସଫା।
ଚପା ଚପା। ଆମେ ଟିକେ ମଲରେ ବୁଲିକି, ତାର ତ କିଣା ସରିଲାଣି, ମୋରଟା କିଣା ହେଇନାହିଁ।
ମଲଟା କିଣା ହେଇନି?
ମୋର କ୍ୟାମେରାଟା ମୋର ଅପରିଷ୍କାର ଦେଖାଯାଉଛି।
ନା, କ୍ଲିୟର ଅଛି।
ଯେହେତୁ ମୋର କିଣା ହେଇନି ତ ଭୋକ ଲାଗିଲା, ଟିକେ ଖାଇବା ପାଇଁ ଅପେକ୍ଷା କରୁଛି। ଏଇଠି ସିଟ୍ ମିଳିବା ବହୁତ କଷ୍ଟ। ଏସ୍ପ୍ଲାନେଡ଼ରେ ବସିକି ଖାଇବା ପାଇଁ ସିଟ୍ ମିଳିବାଟା ବହୁତ କଷ୍ଟ। ତଥାପି ଆମେ ଆଡ଼ଜଷ୍ଟ ପାଇଯାଇଛୁ। ଖାଇବାଟା ଅର୍ଡ଼ର ଦେଇକି ଆସିଛୁ, ଆସିବାଟାକୁ ଅପେକ୍ଷା କରୁଛୁ। ଆଉ ଖାଇ ପିଇ ସାରିକି ଏକାଥରେ ବାଲେଶ୍ୱର ଅଭିମୁଖେ ବାହାରିବା। ଆଜି ତ ପ୍ରବଳ ଥକା, ସେ ଯେଉଁ ଗାଧେଇବା ତ ସେଇ ଇଏରେ ତ ମୋ ଜୋତା ସାଇଜ୍ ମୋତେ ମିଳୁନାହିଁ। ଯିବା ଆଉ।
ନା, କ'ଣ କରିବା, ଜୁତା ପିନ୍ଧି ଆଉ ଥରେ ଆସିବୁ।
ତୁ ସେମ୍ ଡିଜାଇନ୍ ନେବା ନା ଅଲଗା ଅଲଗା ନେଇଥାନ୍ତା। ଦେଖିବା ଆଉ କ'ଣ ଆସିବା ନା ନୂଆ ଥରେ। ସେ ଆଗ ତ ନିଦ ମାରିଲାଣି, ଶୋଇ ପଡ଼ିଯାଉଛି। ଫ୍ରେଞ୍ଚ ଫ୍ରାଇଜ୍ କରିଥିଲେ ଏଇଟା।
ଆଉ କ'ଣ ଆଣିଛୁ?
କେବଳ ଏଇଟା ମିଶାଟା।
କେଏଫସି ଆଉ ସେଟା କ'ଣ?
ସେଟା ହେଉଛି ସ୍ମୋକି ଚିକେନ୍।
ତୁ ଆଣିଛୁ ବୋଧେ ସେଟା?
ମୁଁ ଭାବୁଥିଲି।